ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର। ଗାଁ ସାହିରେ ଲୋକେ ଟୁସୁ ଦେବୀଙ୍କ ପ୍ରତିମୂର୍ତ୍ତିକୁ ନିଆରା ଢଙ୍ଗରେ ସାଜସଜ୍ଜା କରି ମେଳା କରିଥାନ୍ତି। ଉକ୍ତ ମେଳାରେ ଟୁସୁମାନଙ୍କୁ ଚୟନ କରାଯାଇ ପୁରସ୍କୃତ କରାଯାଇଥାଏ। ଏହାପରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟସ୍ଥ ମା ଦ୍ବାରଶୁଣୀ ଘାଟିରେ ଗତ 17 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ପୀଠରେ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥାଏ। ଏହାପରେ ପୂର୍ଣ୍ଣାହୁତି ପୂଜା ହୋଇ ସମାପନ ହୋଇଥାଏ। ସେଠାରେ ସ୍ୱାସ୍ଥ୍ୟ ଶିବିର ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଈଶ୍ୱରଙ୍କ ସନ୍ଦେଶ ଜଣାଇଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ସର୍ବପ୍ରଥମେ ଭକ୍ତମାନେ ମା ଦ୍ୱାରଶୁଣୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିବା ପରେ ମୀନାବଜାର ବୁଲି ମଜା ନେଇଥିଲେ। ଏହା ସହିତ ଲୋକେ ବିଶାଳକାୟ ପାହାଡ଼ ଚଢ଼ିବାର ଅନୁଭୂତି କି ବିଚିତ୍ର କହିଲେ ନ ସରେ। ସେଠାରେ ଥିବା ଗୁମ୍ଫାରେ ପଶି ପାହାଡ଼ ଶିଖର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିଥାଏ। ସେଠାରୁ ଲୋକେ ପ୍ରକୃତିର ଆନନ୍ଦ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ମା ଦ୍ୱାରଶୁଣୀ ହେଉଛନ୍ତି ସାକ୍ଷାତ ଦେବୀ। ତାଙ୍କ କରୁଣାର ବାରିଧାରା ପାଇବା ପାଇଁ ଭକ୍ତ ନାନା ପ୍ରକାର ନୈବେଦ୍ୟ ସମର୍ପଣ କରିଥାଏ। ମା କରୁଣାମୟୀ, ଭକ୍ତିମୟୀ ଓ ଦୟାମୟୀ ହୋଇଥିବାରୁ ସେ ଭକ୍ତର ଭକ୍ତିରେ ପ୍ରୀତ ହୋଇ ଆଶିଷ ପ୍ରଦାନ କରିଥାନ୍ତି।
ଘାଟି ପୁରା ଜାମ୍ ଅଛି ଏବେ। ରାସ୍ତା କାମ ହେବାରୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଘାଟି ବି ବହୁତ ଜାମ୍ ରହୁଛି। ମୋ ପୂଜା ପଟଳ ବହୁତ ଭଲ ଚାଲିଛି।
ଆଉ ମାଙ୍କର ମହିମା ବିଷୟ କେମିତି?
ମାଙ୍କର ମହିମା ବହୁତ କୀର୍ତ୍ତନ ଚାଲିଛି, 21 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ।
ଆଜି ଆସିଥିଲୁ ମୁଁ ଆଉ ମୋ ଜଣେ ବଡ଼ ଭାଇଙ୍କ ସହିତ ଦ୍ୱାରଶୁଣୀ ଘାଟି ମେଳା ବୁଲିବା ପାଇଁ। ତ ଆଗରୁ ବହୁତ ଭିଡ଼ ହେଉଥିଲା, ଯେହେତୁ ରାସ୍ତା ଛୋଟ ଥିଲା। ଏବେ ରାସ୍ତା ଟିକେ ଚଉଡ଼ା ହେବାରେ ଲାଗିଛି। ଆମର ଓଡ଼ିଶା ସରକାରଙ୍କ ଦୟାରେ ଯାହା ହଉ ରାସ୍ତାଟା ଟିକେ ଚଉଡ଼ା ହେଉଛି, ଏତେ ଭିଡ଼ ଜଣାପଡ଼ୁନି। ତ ହେଲେ ବି ଆଗ ଅପେକ୍ଷା ଟିକେ ଲୋକ କମ୍ ଅଛନ୍ତି ଏବେ। କ'ଣ ସବୁଆଡ଼େ ପର୍ବପର୍ବାଣୀ ଚାଲିଛି ନା, ସେଥିପାଇଁ ଲୋକ କମ୍ ଥାଇପାରନ୍ତି।
ଗତ ବର୍ଷ ପରି ଏ ବର୍ଷ ବି ଆମର ଘାଟିମେଳା ଅନୁଷ୍ଠିତ ହେଇଛି। ଦେଖିପାରୁଥିବେ, ଏଇଟା ଆମର ଫାଇନାଲ୍ ଭ୍ୟୁ। ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ଫାଇନାଲ୍ ଏଇଠୁ ପହଞ୍ଚିଛୁ। ଆଉ ଯେଉଁ ଭ୍ୟୁ, ସେ ଷ୍ଟ୍ରଗଲ୍ର ପୁରା ଫାଇଦା ଉଠିଛି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ନିହାତି ଆସନ୍ତୁ। ହୁଏତ ଏ ବର୍ଷ ନହେଲେ ବି ନେକ୍ସଟ ଇୟର୍କୁ ଆସନ୍ତୁ।
ଆମେ 17 ତାରିଖଠୁ ଦ୍ୱାରଶୁଣୀ ମେଳା ହେଲାଣି, ଆରମ୍ଭ ହେଲାଣି। ଆମେ ଆସିଥିଲୁ ବୁଲିବା ପାଇଁ। ବହୁତ ଲୋକ ସରଗମ ହେଇଛି, ସବୁ ଭଲ, ଠାକୁରଙ୍କର ସୁବିଧା ହେଇଛି, ଖୁସି ଲାଗୁଛି। ବୁଲାବୁଲି କରିକି ଯିମୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।